ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି need for all Odia YouTube channel. ତ ଫ୍ରେଣ୍ଡ, ଜିଓ ତାର ଦିନକୁ ଦିନ ଦିନକୁ ଦିନ ଅଫର୍ ଆପଣଙ୍କୁ ଦେଇ ଦେଇ ଚାଲିଛି। ମଝିରେ ମଝିରେ ସେ ବିଭିନ୍ନ ପ୍ରକାର ଆପଣଙ୍କୁ 2 GB, 4 GB data ଏଇଭଳି ଫ୍ରିରେ ଅଫର୍ ଦେଇଥାଏ। ସେଇଭଳି ବି ପୂର୍ବରୁ ଦେଇଥିଲା 2 ଜିବିର ଡାଟା, ଯେମିତିକି ଆପଣମାନେ ୟୁଜ୍ କରୁଥିଲେ ଏଇ କ୍ରିକେଟ୍ IPL ଦେଖିବା ପାଇଁ। ପୁଣି ଲାଷ୍ଟ IPL ବର୍ତ୍ତମାନ ଫାଇନାଲ୍ ହେବାକୁ ଯାଉଛି, ଯେଉଁ ଫାଇନାଲ୍ ଅବିକା ଶେଷରେ ଲାଷ୍ଟ ମ୍ୟାଚ୍ ଆରମ୍ଭ ହେବ। ତ ସେ ଲାଷ୍ଟ ମ୍ୟାଚ୍ ଦେଖିବା ପାଇଁ ହେଉ ବି ସେ ଯାହା ବି ହେଉ, IPLର ଶେଷକୁ କମ୍ପାନୀ ପୁଣି ବର୍ତ୍ତମାନ ଜିଓ ଦେଇଦେଇଛି ଆପଣଙ୍କୁ 8 GB data. 8 GB data ଦେଇଛି, ଦିନକୁ 2 GB ଲେଖା ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଏବଂ 4 ଦିନର ଭ୍ୟାଲିଡ଼ିଟି ଦେଇଛି ଆପଣଙ୍କୁ। ତ କେମିତି ସେ 8 GB data ଆପଣ ପାଇବେ, ମୁଁ ତାର ପ୍ରୋସେସ୍ ଆପଣଙ୍କୁ ବତାଇ ଦେଉଛି। ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଆପଣ ସେୟାର କରି ଆପଣ ସାଙ୍ଗମାନଙ୍କ କତିକି ଜଣାଇ ଦିଅନ୍ତୁ, କାରଣ ସିଏ ବି ଜାଣିବା ଦରକାର ଆଉ ସିଏ ବି ଏଇ 8 ଜିବିର ଡାଟା ଫାଇଦା ନେବା ଦରକାର। ତ ଆପଣଙ୍କ ହ୍ୱାଟ୍ସଆପ୍ରେ ଯେତେ ଫ୍ରେଣ୍ଡସିପ୍ ଅଛନ୍ତି, ତ ତାଙ୍କୁ ତୁରନ୍ତ ସେୟାର କରିକି ବା ସାଙ୍ଗମାନଙ୍କୁ କହିକି ଆପଣ ତାକୁ ଏ ଭିଡ଼ିଓକୁ ସେୟାର କରିକି ଆପଣ ଇନଫର୍ମେସନ୍ ତାଙ୍କୁ ଜଣାଇବା ପାଇଁ ଅନୁରୋଧ, କାରଣ କମ୍ପାନୀ ଯେଉଁ 8 GB data ଦେଉଛି, ତ ସମସ୍ତେ ବି ୟୁଜ୍ କରିବା ଦରକାର। ତ କେମିତି ପାଇବେ ଦେଖନ୍ତୁ, ମାଇ ଜିଓ ଆପ୍ ଅପଡ଼େଟ୍ କରିଦେବେ। ଜେନେରାଲି ଅପଡ଼େଟ୍ ଯଦି ହେଇଛି ଭଲ କଥା, ନଚେତ୍ ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କଲା ପରେ ମାଇ ଜିଓ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଆପଣଙ୍କୁ ଏ ଟ୍ରିପଲ୍ ଲାଇନ୍ରେ କ୍ଲିକ୍ କରିବେ। ଟ୍ରିପଲ୍ ଲାଇନ୍ ଉପରେ କ୍ଲିକ୍ କଲା ପରେ କିଛି ନାହିଁ, ସିଏ ଅଟୋମେଟିକାଲି ହେଇଯାଇଥିବ ପ୍ଲାନ୍ ଆକ୍ଟିଭ୍, ତାକୁ କହନ୍ତି କ୍ରିକେଟ୍ ପ୍ଲାନ୍। ବା ଦେଖନ୍ତୁ, ଏଠି ମାଇ ପ୍ଲାନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୁଁ ଆଉଥରେ ଦେଖାଇ ଦେଉଛି। ଟ୍ରିପଲ୍ ଲାଇନ୍ ଉପରେ କ୍ଲିକ୍ କରି ମାଇ ପ୍ଲାନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପ୍ଲାନ୍ ଥିବ, ହଁ, କଣ୍ଡିସନ୍ ଇଏ କୌଣସି 300ରୁ ଉର୍ଦ୍ଧ୍ୱ ରିଚାର୍ଜ ଉପରେ ଏ ପ୍ଲାନ୍ ଅଲରେଡ଼ି ଆକ୍ଟିଭ୍ ହେଉଛି, କାରଣ ଯେଉଁମାନେ 149 ପକାଇଛନ୍ତି ସେମାନଙ୍କର ହେଉନି। ମୁଁ ଦୁଇ ତିନିଟା ମୋବାଇଲରେ 149 ଦେଖିଲି, ତାଙ୍କର ନାହିଁ। ଯେଉଁମାନେ 300ରୁ ଉର୍ଦ୍ଧ୍ୱ ବା 398 99ର ପ୍ଲାନ୍ ପକାଇଛନ୍ତି, ସେମାନଙ୍କୁ ଏ ଅଫର୍ ମିଳିଯାଇଛି। ଦେଖନ୍ତୁ, ଲେଖା ହେଇଛି, ପ୍ଲାନ୍ ଦିଆହେଇଛି କ୍ରିକେଟ୍ ପ୍ୟାକ୍ MRP 101 ଟଙ୍କା ବା 101 ଟଙ୍କାର ପ୍ଲାନ୍, 101 ଟଙ୍କାରେ ର ପ୍ଲାନ୍ ଲେଖା ହେଇଛି। ଏକ୍ସପାୟରି ଲେଖା ହେଇଛି ଦେଖନ୍ତୁ ମେ 30, ମେ 30 2018। ମାନେ ପ୍ଲାନ୍ ହେଉଛି ଏଇଆ, ଆପଣ ମୋବାଇଲରେ ଯେବେଠୁ ଏଇଟା ଆକ୍ଟିଭ୍ ହେଇଥିବ 4 ଦିନ ଦେବ। ତ ତାମାନେ ମେ 30 ଅଲରେଡ଼ି ଏକ୍ସପାୟରି କହୁଛି, ମାନେ ପାଖାପାଖି 26 ତାରିଖ, ମାନେ ଆଜି ଏଇଟା ଆକ୍ଟିଭ୍ ହେଇଥାଇପାରେ। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ କରିକି ଦେଖେଇଦେଲି। ତ ଆପଣଙ୍କ ଯଦି ପୂର୍ବରୁ ହେଇଥିବ, ତ ଆପଣ ବି ସେଇ 4 ଦିନ, ମେ 29, କାହାର 30, କାହାର 27 ପର୍ଯ୍ୟନ୍ତ ତା'ର ଭ୍ୟାଲିଡ଼ିଟି ଥିବ। ଦେଖନ୍ତୁ, ଲେଖା ହେଇଛି ଏକ୍ସପାୟରି ହେଉଛି ମେ 30। ତ ସପୋଜ୍ ପ୍ରତିଦିନ 2 GB automatically ସେ ପ୍ରତିଦିନ 2 GB, ମାନେ ଆଜି 2 GB ହେଲା, ପୁଣି କାଲି କି ଆଉ 2 GB ହେଇଯିବ, ପୁଣି କାଲିକି 2 GB ହେଇଯିବ। ତ ଅଟୋମେଟିକାଲି ସେ ଦିନକ ପରେ ରିନ୍ୟୁଆଲ୍ ହେଇଯିବ 2 2 ଜିବିର ଡାଟା। ଏମିତି 8 GB ସେ ଆପଣଙ୍କୁ ଦେଉଛି। କ୍ରିକେଟ୍ ହୁଏତ IPL match ଖେଳ ଦେଖିବା ପାଇଁ ସେ ଦେଉଛି। ତ ଜିଓ ବିଭିନ୍ନ ପ୍ରକାର ଅଫର୍ ଦେଇଥାଏ, ତ ଏଇଭଳି ଅଫର୍। ତ ମୁଁ ଇନଫର୍ମେସନ୍ ଆପଣଙ୍କୁ ଜଣେଇଦେଲି। ଆଧରେ କୌଣସି ପ୍ଲାନ୍ ନାହିଁ ଯେ କେମିତି ପାଇବେ। ତ ଇଏ ଆପଣଙ୍କ ମୋବାଇଲରେ ଅଟୋମେଟିକାଲି ଆକ୍ଟିଭ୍ ହେଇଥିବ ଯଦି ଆପଣ 399 ବା 98 ବା ଯେତେ ଅଧିକ ପ୍ଲାନ୍ ପକାଇଥିବେ। କିନ୍ତୁ 149 ପ୍ଲାନ୍ ଅଲରେଡ଼ି ମୁଁ ଦେଖିଛି ଦୁଇ ତିନିଟା ମୋବାଇଲରେ, କାହାର ନାହିଁ। ଯଦି ଆପଣଙ୍କ ଥିବ ବହୁତ ଭଲ କଥା, ତା କମେଣ୍ଟ କରି ଲେଖନ୍ତୁ ଯେ ମୋର ଅଛି ବୋଲି। କିନ୍ତୁ ମୁଁ ତିନି ଚାରିଟା ମୋବାଇଲ ଯେତେବେଳେ ଚେକ୍ କଲି, କୌଣସି 149 ଟଙ୍କା ପ୍ଲାନ୍ରେ ଏଇଟା ଆକ୍ଟିଭ୍ ହେଇନାହିଁ। ତ ଆଉ ଗୋଟେ ଭଲ କଥା ଯେ ଆପଣ ବି ଯେତେବେଳେ ଡାଟା ୟୁଜ୍ କରିବେ, ଏଇ 2 GB data ପ୍ରଥମେ ଆପଣ ମେନ୍ ଡାଟାରୁ କଟିବନି, ସେଇଟା କ୍ରିକେଟ୍ ପ୍ୟାକ୍ ଯେଉଁ 2 GB ମିଳୁଥିବ ତା ଦେହରୁ ସରିଲା ପରେ ଆପଣଙ୍କ ମେନ୍ ଡାଟାରୁ ସେଇଟା ମାଇନସ୍ ହେବ। ତ ଇଏ ଥିଲା ଇନଫର୍ମେସନ୍। ଯଦି ଏ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଏଇଭଳି latest update, trending news, tips and tips, education tutorial ଆପଣ ଓଡ଼ିଆରେ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ହଁ, ଭିଡ଼ିଓକୁ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ତ ମିଳିବା ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ନମସ୍କାର।